ପୁରି ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି, ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି, ଗୋଟେ ଛୋଟ ଚାମଚ ଚିନି ଦେଇଛି। ତା ସହିତ ମୁଁ ଏଠି ସୁଜି 2 ଚାମଚ ଦେଉଛି। ସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠି ତେଲ ଦେଇଦେଉଛି, 3 ଚାମଚ ଖଣ୍ଡେ ତେଲ ଦେଇଛି, ମିଶାଇ ନେଉଛି ଭଲ ଭାବରେ। ଭଲ ଭାବରେ ମିଶିଯାଇଛି ତେଲ। ଦେଖନ୍ତୁ, ଏମିତି ମୁଠା କଲେ ଏମିତି ମୁଠା ହେଇପାରୁଥିବ, ଯେମିତି ଏମିତି କଲେ ଭଲ ପାଗ ହେବ ପୁରି ପାଇଁ। ତ ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଅଟା ପାଇଁ ପୁରି ପାଇଁ ମୁଁ ଏଠି ଡୋ ପ୍ରସ୍ତୁତ କରିନେଇଛି। ଏମିତି ବେଶୀ ନରମ କରିବେନି କି ବେଶୀ ଟାଣ କରିବେନି। ଏବେ ମୁଁ ଏହାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ନେଉଛି। ପୁରି ପାଇଁ ମୁଁ ଏଠି ଆଳୁ କଷା କରିବି। ତା ପାଇଁ କଡ଼େଇକୁ ଗରମ କରିନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 5ଟି ସିଝା ଆଳୁ ନେଇଛି, ତାକୁ ଏଇଟା ମୁଁ ଦର ଚକଟା କରିଦେଉଛି। କଡ଼େଇ ଏଠି ଗରମ ହେଇଛି, ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ଜିରା ଦେଉଛି, 1 ପିଞ୍ଚ ହେଙ୍ଗୁ ଦେଉଛି, ଆପଣଙ୍କ ପାଖରେ ଥିଲେ ଦେବେ। ଗୋଟେ ତେଜପତ୍ର ଦେଇଛି, ତା ସହିତ ଗୋଟେ ଛୋଟ ଡାଲଚିନି, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଛି। ଆପଣ ବେଶୀ ରାଗ ଖାଉଥିଲେ ବେଶୀ ଲଙ୍କା ଦେଇପାରିବେ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଏଠି ଅଧା ଭଜା ହେଇଗଲାଣି। ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମସଲାରୁ ଏଠି କଞ୍ଚା ସ୍ମେଲ୍ ପଡ଼ିଲାଣି, ତ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ସ୍ୱାଦ ଅନୁସାରେ ଦେବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଠି ହାଫ୍ ଚାମଚ ମୁଁ କସୁରୀ ମେଥି ଦେଇଛି, ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଦେଇପାରିବେ, ଭଲ ବଢ଼ିଆ ଭଲ ବାସ୍ନା ଆସିବ ତରକାରୀରେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ତାକୁ ଦେଇଦେଉଛି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଟମାଟୋକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଭର୍ କରିନେଉଛି। ଏଠି ଟମାଟୋ ସିଝିଗଲାଣି। ତ ଏମିତି ଆଳୁକୁ ମୁଁ ଦର ଚକଟା କରି ରଖିଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ହାଫ୍ ଚାମଚ ଦେଇଛି, କାହିଁକିନା ଆଳୁ ସିଝେଇଲା ବେଳେ ମୁଁ ଦେଇଥିଲି ଲୁଣ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 1 ମିନିଟ୍ କଭର୍ କରିନେଉଛି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ ମୁଁ 10 ମିନିଟ୍ ଖଣ୍ଡେ ଫୁଟେଇ ନେବି। 10 ମିନିଟ୍ ଫୁଟିଲା ପରେ ତରକାରୀ ବହଳିଆ ହେଇଗଲାଣି, ତରକାରୀ ହେଇଗଲାଣି। ତ ମୁଁ ଏବେ ଏଥିରେ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଭଲ ଭାବରେ ମିଶାଇ ନେଉଛି। ତାକୁ କଭର୍ କରିକି ସାଇଡ଼୍ କରିଦେଉଛି। ଏବେ ମୁଁ ପୁରି କରିବି। 10 ମିନିଟ୍ ହେଇଗଲାଣି। ତାକୁ ମୁଁ ପୁଣି ଆଉ ଥରେ ଟିକେ ଚକଟି ନେଉଛି ଭଲ ଭାବରେ। ୟାକୁ ମୁଁ ଆଉ 2 ମିନିଟ୍ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ ଚକଟା କେତେ ସ୍ମୁଥ୍ ହେଇଯାଇଛି। ତ ଏବେ ୟାକୁ ନିଜ ପସନ୍ଦ ଅନୁସାରେ ସାଇଜ୍ ଗୋଲ ଗୋଲ କରି ନେଉଛି।
ଏ ଦେଖନ୍ତୁ, ମୁଁ କିଛି ପୁରୀକୁ ଛାଣି ନେଇଛି। ଗରମ ଗରମ ଆମର ପୁରି। ପୁରି ତା ସହିତ ମୁଁ ଏଠି ଆଳୁ କଷା ଦେଇଦେଉଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।